ସୁପ୍ରଭାତ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ ଗତ କ୍ଲାସ୍ରେ ଆଲୋଚନା କରିଥିଲେ। ଏବେ ବା ଆଜିର ପ୍ରସଙ୍ଗ, ଆଜିର ବିଷୟବସ୍ତୁ ପ୍ରାକୃତିକ ଉଦ୍ଭିଦର ଉପକାରିତା। କିଭଳି ଭାବେ ପ୍ରାକୃତିକ ଉଦ୍ଭିଦ ମନୁଷ୍ୟ ସମାଜକୁ ଉପକାରିତାରେ ଆସିଥାଏ, ସେ ବିଷୟରେ ଆଲୋଚନା କରିବା। ପ୍ରାକୃତିକ ଉଦ୍ଭିଦ ଏକ ଅମୂଲ୍ୟ ସମ୍ପଦ। ପରିସଂସ୍ଥାନରେ ସନ୍ତୁଳନ ରକ୍ଷା କରିବାରେ ଏହାର ମୁଖ୍ୟ ଭୂମିକା ରହିଥାଏ। ମନୁଷ୍ୟ ତଥା ପ୍ରାଣୀ ଜଗତ ଏହି ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ। ଭାରତର ପ୍ରାକୃତିକ ଉଦ୍ଭିଦରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ଏହାର କାରଣଗୁଡ଼ିକ ହେଲା ଶିଳ୍ପର ବିକାଶ, ସହର ଓ ନଗର ସ୍ଥାପନା, ଖଣିଜ ଦ୍ରବ୍ୟର ଉତ୍ତୋଳନ, ଚାରଣଭୂମିର ଅତ୍ୟଧିକ ବ୍ୟବହାର ଇତ୍ୟାଦି। ଯାତାୟାତର ସୁବିଧା ନଥିବା କେତେକ ଦୁର୍ଗମ ଅଞ୍ଚଳ ଯଥା ହିମାଳୟ, ମଧ୍ୟ ଭାରତର ପାର୍ବତ୍ୟ ଅଞ୍ଚଳ ଏବଂ ମରୁଭୂମିକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଏହାର କ୍ଷୟ ଓ ପରିବର୍ତ୍ତନ ଘଟିଛି। ଜଙ୍ଗଲ ଜନବସତିରେ ରୂପାନ୍ତରିତ ହୋଇଛି। ଯେଉଁ ଜାଗାରେ ଜଙ୍ଗଲ ରହିବା କଥା, ସେହି ଜାଗାରେ ଜନବସତିର ଉନ୍ନତିକରଣ ଘଟିଛି। ଧୀରେ ଧୀରେ ଜଙ୍ଗଲ ଅବକ୍ଷୟ ବା ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି। ଅରଣ୍ୟ ସମ୍ପଦ ଅକ୍ଷୟ ଏବଂ ଉପକାରୀ। ଏହା ଆବଶ୍ୟକତା ପୂରଣର ଗନ୍ତାଘର। ସୁସ୍ଥ ସମାଜ, ସୁସ୍ଥ ବାତାବରଣର ସୃଷ୍ଟି ଏବଂ ସଂରକ୍ଷଣରେ ଏହାର ଭୂମିକା ଅପରିହାର୍ଯ୍ୟ। ଏହା ପରିବେଶ ଓ ପାରିସ୍ଥିତିକ ସନ୍ତୁଳନରେ ସହାୟତା କରିଥାଏ। କିଭଳି ଭାବରେ ଏହି ମାନବ ସମାଜକୁ ସହାୟତା କରିଥାଏ, ସେ ବିଷୟରେ ଆଲୋଚନା କରିବା। ଏକରେ ଅରଣ୍ୟ ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର ଓ ବାସ ଗୃହର ଉପକରଣ ଓ ଔଷଧ ଯୋଗାଇଥାଏ। ଅରଣ୍ୟ ମନୁଷ୍ୟକୁ ଖାଦ୍ୟ ଦେଇଥାଏ, ବସ୍ତ୍ର ଦେଇଥାଏ, ବାସଗୃହ କରିବା ପାଇଁ ବିଭିନ୍ନ ଉପକରଣ ଓ ଔଷଧ ମଧ୍ୟ ଯୋଗାଇଥାଏ। ମୃତ୍ତିକା କ୍ଷୟକୁ ବାଧା ଦିଏ। ଉଦ୍ଭିଦର ଚେର ମାଟି କଣିକା ଗୁଡ଼ିକୁ ବାନ୍ଧି ସୁରକ୍ଷା ବଳୟ ସୃଷ୍ଟି କରିଥାଏ। ତେଣୁ ମୃତ୍ତିକା କ୍ଷୟ ହେବାକୁ ଏ ବାଧା ଦେଇଥାଏ। ଜଳବାୟୁକୁ ନିୟନ୍ତ୍ରଣ କରେ। ବାୟୁମଣ୍ଡଳକୁ ଅମ୍ଳଜାନ ଓ ଜଳୀୟ ବାଷ୍ପ ଦେଇଥାଏ। ବର୍ଷାର ପରିମାଣକୁ ବଢ଼ାଇଥାଏ। ପବନର ବେଗକୁ କମେଇବା ସଙ୍ଗେ ସଙ୍ଗେ ଉତ୍ତାପକୁ ହ୍ରାସ କରିଥାଏ। ଚାରିରେ ଶିଳ୍ପକୁ ସମୃଦ୍ଧ କରିଥାଏ। ଜଙ୍ଗଲରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ଯଥା ବାଉଁଶରୁ କାଗଜ ତିଆରି କରିବା, କାଠରୁ ଦିଆସିଲି, ଘରର ଉପକରଣ ଇତ୍ୟାଦି, ମାନେ ଘରର ଉପକରଣ ଇତ୍ୟାଦି ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ପାଞ୍ଚରେ ଅରଣ୍ୟରୁ ଜାଳେଣୀ କାଠ, ସବାଇ ଘାସ, ମହୁ, ରବର, ଝୁଣା, କୋଚିଲା, ମହୁଲ, ଲାଖ, ରେଶମ ଇତ୍ୟାଦି ମିଳିଥାଏ। ଓଡ଼ିଶା ଜଙ୍ଗଲରୁ କେନ୍ଦୁପତ୍ର ଓ ଶାଳମଞ୍ଜି ମିଳେ। ଛଅରେ ଜଳ ପ୍ରବାହକୁ ନିୟନ୍ତ୍ରଣ କରିଥାଏ। ସାତରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକମାନଙ୍କର ଚିତ୍ତ ବିନୋଦ କରିଥାଏ। ଆଠରେ ଅରଣ୍ୟ ବନ୍ୟ ପଶୁମାନଙ୍କର ବାସସ୍ଥାନ ରୂପେ ବ୍ୟବହୃତ ହୋଇଥାଏ। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଆବଶ୍ୟକତା ପୂରଣ ପାଇଁ ଅରଣ୍ୟ ସମ୍ପଦର କ୍ଷୟ ଖୁବ୍ ତୀବ୍ର ବେଗରେ ଘଟୁଥିବାରୁ ଭାରତ ସରକାର ଜାତୀୟ ଅରଣ୍ୟ ନୀତି 1952 ମସିହାରେ ପ୍ରଣୟନ କରିଛନ୍ତି। ଏହି ନୀତି ଅନୁସାରେ ଦେଶର ପାର୍ବତ୍ୟ ଅଞ୍ଚଳ ଓ ସମତଳ ଅଞ୍ଚଳରେ ବୃକ୍ଷରୋପଣ କରି ନୂତନ ଅରଣ୍ୟ ସୃଷ୍ଟି କରାଯିବ। ଏହା ପରିବେଶର ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବାରେ ସହାୟତା କରିବ। ଅରଣ୍ୟ ସମ୍ପଦରୁ ବା ଅରଣ୍ୟ ସମ୍ପଦକୁ ବୃଦ୍ଧି ଲାଗି ପୁନଃ ବନୀକରଣ, ସାମାଜିକ ବନୀକରଣ ଓ କୃଷି କ୍ଷେତ୍ରୀୟ ବନୀକରଣ ଯୋଜନାମାନ ପ୍ରସ୍ତୁତ କରାଯାଉଛି ଏବଂ ଏଥିରେ ଏହି ପ୍ରସ୍ତୁତ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇ କିଭଳି ଭାବରେ ଅରଣ୍ୟକୁ ବୃଦ୍ଧି କରାଯିବ, ସେଥିପ୍ରତି ସରକାର ଚେଷ୍ଟା ଚଲେଇଛନ୍ତି। ଜଙ୍ଗଲର ଉପାଦେୟତା ଓ ସୁରକ୍ଷାର ଆବଶ୍ୟକତାକୁ ଲକ୍ଷ୍ୟ କରି ବା ସେ ବିଷୟରେ ଜନସଚେତନତା ସୃଷ୍ଟି କରାଯାଉଛି। ବିଭିନ୍ନ ମାଧ୍ୟମରେ ବୃକ୍ଷରୋପଣ କରାଯାଉଛି। ଜାତୀୟ ଦିବସ ଗୁଡ଼ିକରେ ବୃକ୍ଷରୋପଣ କରାଯାଇ ଏହାର ମହତ୍ତ୍ୱ ପ୍ରତିପାଦନ କରାଯାଉଛି। ଜଙ୍ଗଲରେ ନିଆଁ କିପରି ନ ଲାଗିବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ପର୍ଯ୍ୟଟକମାନଙ୍କୁ ଜଙ୍ଗଲରେ ଧୂମ୍ରପାନ କରି ସିଗାରେଟ୍ କିମ୍ବା ବିଡ଼ିର ଅବଶେଷ ନ ପକାଇବାକୁ ସାବଧାନ କରାଯାଇଛି। ପୁରୁଣା ବୃକ୍ଷ ଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ କାଟିବା ପାଇଁ ଅଗ୍ରାଧିକାର ଦିଆଯାଉଛି। ଗୋଟିଏ ଗଛ କାଟିଲେ 10ଟି ଗଛ ଲଗାଅ ଓ 10ଟି ଗଛ କାଟିଲେ 100ଟି ଗଛ ଲଗାଅ, 100ଟି ଗଛ କାଟିଲେ 1000ଟି ଗଛ ଲଗାଅ। ଆଜିର ଆଭିମୁଖ୍ୟ ଏହା ହେବା ଉଚିତ, ନଚେତ୍ ଶସ୍ୟ ଶ୍ୟାମଳା ଏହି ପୃଥିବୀ ଦିନେ ମରୁଭୂମିରେ ପରିଣତ ହୋଇଯିବ। ଏଥିପାଇଁ ମନୁଷ୍ୟ ହିଁ ଉତ୍ତରଦାୟୀ ରହିବ। ତେବେ ପୁନଃ ବନୀକରଣ କରିବା ପାଇଁ ଜନ ସମାଜରେ ସଚେତନା ସୃଷ୍ଟି କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ସାମାଜିକ ବନୀକରଣ ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କରି ଜଙ୍ଗଲ ବୃଦ୍ଧି କରିବା ହେଉଛି ଲକ୍ଷ୍ୟ। କୃଷି କ୍ଷେତ୍ରୀୟ ବନୀକରଣ, ଚାଷ ଜମିର ହିଡ଼ ଗୁଡ଼ିକରେ ବୃକ୍ଷରୋପଣ କରି ଆମେ ପରିବେଶକୁ ସନ୍ତୁଳନ କରିବା, ପରିବେଶର ରକ୍ଷା କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ପ୍ରାକୃତିକ ଉଦ୍ଭିଦର ରକ୍ଷା ହିଁ ଆମର ନିଜର ସୁରକ୍ଷା। ତେଣୁ ଏହାକୁ ଲକ୍ଷ୍ୟ କରି କେବଳ ଯେ ସରକାରଙ୍କର ଏହା ହେଉଛି କର୍ତ୍ତବ୍ୟ ତା ନୁହେଁ, ଏହି ମାଟିରେ ଜନ୍ମଗ୍ରହଣ କରିଥିବା ସମସ୍ତ ଜନସମାଜ ସେଥିପ୍ରତି ଆଗ୍ରହ ସୃଷ୍ଟି କରି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରି ଏହି ସମାଜକୁ, ପରିବେଶକୁ ରକ୍ଷା କରିବା ଉଚିତ। ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ରୁ ବିରତି ନେବା ପୂର୍ବରୁ ଆମେ ସମସ୍ତେ ଶପଥ ନେବା, ଆମେ ଆମର ନିଜର ପରିବେଶକୁ ସୁରକ୍ଷା କରିବା, ନିଜର ପରିବେଶ ମଧ୍ୟରେ ଥିବା ବୃକ୍ଷ ଗୁଡ଼ିକର ଯତ୍ନ ନେବା ଏବଂ ଯେଉଁ ବୃକ୍ଷ ଗୁଡ଼ିକ ନଷ୍ଟ ହୋଇଯାଇଛି ତାକୁ ସଫା କରି ଆମେ ନୂଆ ବୃକ୍ଷ ରୋପଣ କରିବା। ତାହେଲେ ଆଜିର ଏହି ପାଠ୍ୟଦାନ କାର୍ଯ୍ୟକ୍ରମ ସଫଳ ହେବ। ତାହେଲେ ପିଲାମାନେ, ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।